ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଥମ୍ବନେଲ୍ରୁ ତ ଦେଖିକି ଜାଣିସାରିଲେଣି କି ଆଜି ହେଉଛି ମୋର ବାର୍ଥଡେ। ୟେସ୍, ଆଖିଟା ଟିକେ ଲାଲ ହେଇଯାଇଛି, ଛାଡ଼ନ୍ତୁ, ଚଳିବ। କିନ୍ତୁ ଏଇଟା କି ଆଜି କିଛି ହେଇପାରିବନି, ଯେଉଁଟା ଏକ୍ସପେକ୍ଟ ନଥିଲା ସେଇଟା ହେଲା ବୋଥ୍ ପ୍ୟାଟର୍ନାଲ୍ ମ୍ୟାଟର୍ନାଲ୍ ପଟୁ। କ'ଣ କରିବା, ଭଗବାନଙ୍କ ଇଚ୍ଛା ଆଗରେ ତ ଆମେ କେହି ନୁହେଁ। ଯେତେ ପ୍ଲାନ୍ କର, ଯାହା ବି କର, ଯେତେ ଯାହା କରିଦିଅ, ଠାକୁରଙ୍କ ଇଚ୍ଛା ଭାଗ୍ୟରେ ନଥିଲେ ସେଇଟା କେବେ ବି ହେବନି। ବଟ୍ ଆମକୁ ପ୍ରାକ୍ଟିକାଲ୍ ହେବାକୁ ପଡ଼ିବ। Life goes on. ଏଇଟା ଦୁଃଖ କି ମୋ ଭଉଣୀ ଯାହା ବି ପ୍ଲାନ୍ କରିଥିଲା କିଛି ବି ହେଇପାରିଲାନି, ସେଇଟା ଗୋଟେ ଦୁଃଖ। ଆଣ୍ଡ ସେକେଣ୍ଡ ଦୁଃଖ ଯେ ଆମେ ମନ୍ଦିର ଟିକେ ବି ଯାଇପାରିଲୁନି, ଛାଡ଼ନ୍ତୁ। କିନ୍ତୁ ଆଜି ଗୋଟେ ଜଣଙ୍କ ମ୍ୟାରେଜ୍, ତ ସେଠିକି ଯିବା ପରେ ଆଉ ଦିନ ସାରା ଆଜି ମୁଁ କ'ଣ କରିଛି, ଯଦି କିଛି ଆଗକୁ କଲି ଦେନ୍ ଆପଣମାନଙ୍କୁ ସିଓର ଆପଣମାନଙ୍କ ସହିତ ସେୟାର କରିବି। ରେଡ଼ି ହେଇକି ବାହାରିଲି, ଏତେ ଲେଟ୍ ହେଇଗଲାଣି, କେତେବେଳେ ପହଞ୍ଚିବୁ? ଆଉ ମୋତେ ମୋ ଭୋକ ତ ମାନେ ନ କହିଲେ ସରେ। ସେଇଟା ପହଞ୍ଚିଯାଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। ତ ଆମେ ପହଞ୍ଚିଲା ବେଳକୁ ବାରାତ ଆସିକି ପହଞ୍ଚୁଥିଲା। ଭାବିଲି ଆଗ ଭୋଜିଟା ଖାଇଦେବା, ଦେନ୍ ତାପରେ ଆଉ ଯାହା। ତ ଫାଷ୍ଟ ତ ନିହାତି ମୁଁ ଖାଇବି, ଏଟାରେ କ'ଣ ନ କହିବାର ଅଛି। ତାପରେ ଆଇସ୍କ୍ରିମ୍ ଆଉ ପାନ ଖାଇଦେଲି। ତଳକୁ ଗଲା ବେଳକୁ ବ୍ରାଇଡ଼୍ ପାଖରେ ସମସ୍ତେ ଥିଲେ ସେ ଫଟୋ ଭିଡ଼ିଓ କରିବାରେ, ତ ମୁଁ ଚାଲିଲି ବାରାତ ଦେଖିବି। ତାପରେ ଅଳ୍ପ ଟାଇମ୍ ରହିକି ରିଟର୍ଣ୍ଣ କରିଲୁ। ଆଉ ଶୀତ ଦିନେ ଚା ଟିକେ ନହେଲେ କ'ଣ ହେବ? ଆଉ ଚା ସହିତ ବିସ୍କୁଟ, ତା ମଜା ଗୋଟେ ଅଲଗା ପ୍ରକାର। ଏଇଟା ହେଉଛି ଆମେ ଘରେ ପହଞ୍ଚି ସାରିକି ଫ୍ରେଶ୍ ଅର୍ଡ଼ର କରିଥିଲୁ। ଏତିକି ତ କରିହେବ ନା ଆମ ଦୁଇ ଜଣଙ୍କ ପାଇଁ, ମୁଁ ଏକୁଟିଆ ଏତେ ଖାଇପାରିବିନି। ତ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ତ first Schezwan chowmein and hot garlic momos taste କରିକି କହୁଛି ତ କେମିତି ହେଇଛି। ମୁଁ ଟେଷ୍ଟ କରୁଛି, ଟିକେ ଫିଲ୍ କରିକି ଖାଇଦିଏ। ହଁ, ବଢ଼ିଆ ହେଇଛି, ୟମ୍, ଏ କ୍ଲାସ୍ ହେଇଛି। ଆଉ ଏବେ ହେଉଛି ୟାଙ୍କ ଟାଇମ୍, ୟାଙ୍କୁ ବି ଟେଷ୍ଟ କରିଦେବା। କି ଗରମ ଲୋ ମା! ଟିକେ ରାଗା, ଅବଭିୟସଲି ଗାର୍ଲିକ୍ ତ ଅଛି ମାନେ ତ ରାଗା ହିଁ ହେବ, ବଟ୍ ଟେଷ୍ଟଟା ୱାହ ୱାହ। ଠିକ୍ ଟାଇମ୍ରେ ହିଁ ମୋ ଫୋନ୍ଟା ଖାଲି ଖସିଯାଏ, ଛାଡ଼, ବଢ଼ିଆ ଟେଷ୍ଟ। ଓକେ, ଆପଣମାନଙ୍କ ସହିତ ସେୟାର କରୁଛି କି କ'ଣ କ'ଣ ସବୁ ଗିଫ୍ଟ ମୋ ଭଉଣୀ ମୋତେ ଦେଇଛି। ନାଇକାର ବି କିଛିଟା ଅର୍ଡ଼ର ହେଇଛି। ଆଉ ହେଲା କି ମୁଁ ମୋ ନିଜକୁ କ'ଣ ଗିଫ୍ଟ ଦେଇଛି। ଏଇଟା ଗୋଟେ ହଲ୍ ବି ହେଇଗଲା। ଡିଟେଲ୍ସରେ କହୁନି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ତ ଅଳ୍ପରେ ଆପଣମାନଙ୍କୁ କହିଦେଉଛି, ଦେଖାଇ ଦେଉଛି। ଫାର୍ଷ୍ଟ ମୋ ଗିଫ୍ଟ, ଏଇଟା ହେଉଛି ଟୋଟେ ବ୍ୟାଗ୍। ଏମିତି ଷ୍ଟାଇଲ୍ର ମୋ ପାଖେ ଜମା ବି ନଥିଲା। ସବୁ ଟାଇପ୍ର ଅଛି, ମାନେ ଅଧା ଅଛି, କିନ୍ତୁ ଏଇ ଷ୍ଟାଇଲ୍ ନଥିଲା। ତ ଏଇ ଷ୍ଟାଇଲ୍ର ମୁଁ ଗୋଟେ ମଗେଇଦେଲି ଟୋଟେ ବ୍ୟାଗ୍ଟେ। ଯେହେତୁ ସ୍ପେସ୍ଟା ବହୁତ ବଡ଼ ସେଥିପାଇଁ, ଆଉ ମୋତେ ଡିଜାଇନଟା ବି ବହୁତ ଭଲ ଲାଗିଲା। ପ୍ରାୟ ଜିନିଷ ସବୁ କ୍ୟାରି କରିକି ନେଇ ହେଇଯିବ। ତ ସେକେଣ୍ଡ ହେଉଛି ସ୍ଲିଙ୍ଗ ବ୍ୟାଗ୍, ବ୍ରାଉନ୍ କଲର୍, ଛୋଟ। ଏଇଟାର ହେଉଛି କି ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। ତ ଏଇଟା ବି ମାନେ ୟାର ସ୍ପେସ୍ ବି ଠିକ୍ଠାକ୍ ହିଁ ଥିଲା। ତ ଏବେ ହେଉଛି ମିନିସୋ ହଲ୍, ଯେଉଁଟାକି ମୋ ଭଉଣୀ ମୋତେ ଗିଫ୍ଟ କରିଛି। ପୁରାଟା ସେ ମୋତେ ଗିଫ୍ଟ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ହେଉଛି ଟ୍ରାଭେଲିଂ ପାଇଁ ବୋଟଲ୍ ସବୁ। ଏଇଟା ତ ଆପଣମାନଙ୍କ ପାଖେ ସମସ୍ତଙ୍କ ଥିବ। ୟାର ବହୁତ ଟାଇପ୍ର ଆସୁଛି, ବଟ୍ ଏଇଟା ହିଁ ମୁଁ ଆଣିଛି। ଏଇଟା ମୁଁ ଆଣିଛି ମାନେ ମୋ ଭଉଣୀ ହିଁ ମୋତେ ଦେଇଛି। ଛୋଟ ପାଉଚ୍, ଯେଉଁଟା ଛୋଟ ଛୋଟ ମୋଟ ଜିନିଷ ସବୁ ନେଇ ହେବ, ଏପଟ ସେପଟ ରଖିବାକୁ ହେବନି, ଆରାମସେ ତୁମେ ଖୋଜିଲେ ପାଇଯିବ। ତାପରେ ହେଲା ମୋର ଇମ୍ପୋର୍ଟାଣ୍ଟ, ମାନେ ନେସେସରି ସବୁଠୁ, ଯେମିତି ଲେଖିବାଟା ମୋର ହେଉଛି, ଯେମିତି ଲେଖିଲେ ମୋର କାମ ଯେମିତି ମୋତେ ଲାଗେ କି ବହୁତ ଇଜି ହେଇଯାଏ। ତ ସେଥିପାଇଁ ସେ ସ୍ପେଶିଆଲି ସେଇଟା ଭାବିକି ହିଁ ମୋ ପାଇଁ ଏଇଟା ଗୋଟେ note copy with pencil, rubber, cutter, pin, ସବୁ କିଛି ସେଥିରେ ଅଛି। ପୁରା ପ୍ୟାକେଟ୍ଟା ସେ ଆଣିଛି। And thank you so much କି ତୁ ଏଇଟା ମୋ ପାଇଁ, ଏଇଟା ହେଉଛି ସ୍ପେଶିଆଲି ମୋ ପାଇଁ ବଡ଼ ଗିଫ୍ଟ। ଦେନ୍ ସ୍କ୍ରଞ୍ଚେସ୍ ତିନିଟା ଅଛି, ବହୁତ ସଫ୍ଟ ଆଣ୍ଡ ମୁଣ୍ଡ ବି କାଟିବନି। ନୋଜ୍ ଷ୍ଟ୍ରିପ୍ ଆଉ I mask. I mask ତିନିଟା ଷ୍ଟ୍ରିପ୍ ଅଛି। ମୁଁ କେବେ ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଭଲ ହିଁ ଥିବ। ପ୍ରାୟ ସବୁ ମିନିସୋର ନା ବହୁତ ଆଫୋର୍ଡେବଲ୍ ଆଉ କ୍ୟୁଟ୍ କ୍ୟୁଟ୍ ଜିନିଷ ହିଁ ଥାଏ। ତ ଦେନ୍ ଆସିଲା A6 ସାଇଜ୍ର ପକେଟ୍ ଫ୍ରେଣ୍ଡଲି କପି, ଯେଉଁଟାକି ପାଞ୍ଚଟା ହିଁ ଅଛି। ଛୋଟରେ ଯେହେତୁ ଆପଣ ଆରାମସେ ନେଇପାରିବେ। ଦେନ୍ ହେଉଛି ହେୟାର କ୍ଲିପ୍ ସେଟ୍। ତାପରେ ଏଇଟା ବି ସେଇ ହେୟାର କ୍ଲିପ୍, ମଲ୍ଟିପୁଲ୍ ୟୁଜ୍ରେ ସବୁ ଆସିବ। ଦୁଇଟା ପରଫ୍ୟୁମ୍। ଫାର୍ଷ୍ଟଟା କହିଦେଉଛି, ଏଇଟା ବହୁତ ଛୋଟ ଆଉ ଆରାମସେ ବି ଆପଣ ନେଇପାରିବେ। ୟାର ସ୍ମେଲ୍ ବି ବହୁତ ଭଲ ଥିଲା, ତ ବେଟର୍ ସେ ଆଫୋର୍ଡେବଲ୍ ପ୍ରାଇସ୍। ଆଣ୍ଡ ସେକେଣ୍ଡଟା ଯେହେତୁ ପିଙ୍କ ଥିଲା, ପିଙ୍କ କଲର୍ର ଆଉ ବହୁତ କ୍ୟୁଟ୍ ଲାଗୁଥିଲା, ୟା ସ୍ମେଲ୍ ବି ଭଲ ଥିଲା, ବଟ୍ ଫାର୍ଷ୍ଟଟାର ମୋତେ ଟିକେ ଅଧିକ ଭଲ ଲାଗିଲା ସ୍ମେଲ୍ଟା। ଦେନ୍ ଲାଷ୍ଟରେ ହେଉଛି ନାଇକାର। ତ ଏଇଟା ଥିଲା ବାୟୋଡର୍ମାର ମେକଅପ୍ ରିମୁଭର୍। ସେଇଟା ମୋତେ ଭଲ ଲାଗେ ଆଣ୍ଡ ମୋ ସ୍କିନ୍କୁ ତ ସୁଟ୍ କରେ, ତ ସେଇଟା। ଦେନ୍ ହେଉଛି ମାର୍ସର କଜଲ, ଏଇଟା ବ୍ଲୁ କଲର୍ର। ତାପରେ ଡଟ୍ ଆଣ୍ଡ କିର ଲିପ୍ ବାମ୍, ଯେଉଁଟାକି SPF 50+ ଅଛି। ତାପରେ ହେଉଛି ଆକ୍ୱାଲୋଜିକାର ସନସ୍କ୍ରିନ୍। ତ ଏଇଟା ହେଉଛି ମୋତେ ଭଲ ଲାଗିଲା କି ଏଇଟା ହେଉଛି କି ଏଇଟା ସ୍ପ୍ରେ ବାଲାଟା, ତ ଆରାମସେ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଟାଇମ୍ ଯେତେବେଳେ 3-4 ଘଣ୍ଟା ପରେ ଆପଣ ଆରାମସେ ସ୍ପ୍ରେ କରିହେବ। ତ ତାପରେ ହେଉଛି ଫୋକ୍ସଟେଲ୍ର ବଡି ୱାଶ୍, ଯେଉଁଟାକି ବହୁତ ହାଇପ୍ ଅଛି ୟାର ଆଣ୍ଡ ସମସ୍ତେ କହୁଛନ୍ତି ଭଲ। ତ ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି, ବହୁତ ଭଲ, ଦେଖିବା ୟୁଜ୍ କଲା ପରେ ଜଣାପଡ଼ିବ। ଟୋନି ମୋଲିର ଟୋନର୍ଟା, ଯେଉଁଟାକି ବହୁତ ହାଇଡ୍ରେଟ୍ ଟୋନର୍ ଆକ୍ଚୁଆଲି।
ଶୀତ ଦିନ ପାଇଁ କହିବି ବହୁତ ବଢ଼ିଆ। ଆଉ ସ୍କିନ୍ ୱାଇଜ୍ ମୁଁ ଜାଣିନି, ମୋର ଯେହେତୁ କମ୍ବିନେସନ୍ ସ୍କିନ୍, ମୋତେ ତ ବହୁତ ସୁଟ୍ କରେ। ଏଇଟା ହେଉଛି ସେକେଣ୍ଡ ବୋଟଲ୍। ଆଉ ଲାଷ୍ଟ ହେଲା ସେରାଭିର ଅଏଲ୍ କ୍ଲିନଜର୍ଟା। ଏସବୁ ହେଉଛି ଯେମିତି ଆଇବ୍ରୋ ଆଣ୍ଡ ଫେସ୍ର ରେଜର୍, ବଡି ସ୍କ୍ରବ୍, ହେୟାର୍ ପାଇଁ ନାଇଟ୍ କ୍ରିମ୍। ଏଇଟା ହେଉଛି ହେୟାର୍ ପାଇଁ, ମାନେ ଡ୍ରାଏ ହେୟାର୍ରେ ଆପଣ ନାଇଟ୍ରେ ୟୁଜ୍ କରିଦେବେ। ତ ଏଇଟା ମାନେ ଗୋଟେ କଣ୍ଡିସନର୍ ଟାଇପ୍ର ଆପଣଙ୍କୁ ମାନେ ହେୟାର୍କୁ ଦେବ ଆଣ୍ଡ ବହୁତ ସଫ୍ଟ ରଖେ। କି ସବୁ ଥିଲା ମୋ ଗିଫ୍ଟ। ଆଉ ଆଜି ମୋର ବାର୍ଥଡେର ପୁରା ଦିନଟା ଆପଣମାନଙ୍କ ସହିତ ସେୟାର କଲି, କେମିତି କ'ଣ କଲି, କୁଆଡ଼େ କଲି, କ'ଣ ସବୁ ଖାଇଲୁ। ଠାକୁରଙ୍କ ଦୟାରୁ ବହୁତ ଭଲରେ ଆଜି ମୋ ଦିନ ଯାଇଛି, ମୁଁ ଖୁସି ଅଛି। ତ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ଭିଡ଼ିଓକୁ ସ୍କିପ୍ ବି କରନ୍ତୁନି। ପୁଣି ଦେଖାହେବ। Bye, good night, take care.